Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଗତକାଲି +2 ଛାତ୍ରଛାତ୍ରୀମାନେ ଗୋଟେ ପୁଣି ଥରେ ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି, ଯାହାକି ତାଙ୍କ ପରୀକ୍ଷା ବାତିଲକୁ ନେଇକି। ତ ସେ ନେଇକି କିଛି ସୂଚନା ମୁଁ ଆପଣଙ୍କୁ ଦେବାକୁ ଯାଉଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛତା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ପୁଣି ଆଜି ଏଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ସେମାନଙ୍କ ଜିଦ୍, ଆସେସମେଣ୍ଟ ପରୀକ୍ଷା ଆଧାରରେ +2 ମାର୍କ ମିଳୁ। ପାଠପଢ଼ା ଠିକ୍ ଭାବେ ହୋଇନାହିଁ, କୋର୍ସ ବି ସରିନି, ଆମେ କିପରି ପରୀକ୍ଷା ଦେବୁ ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ କରିଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପରୀକ୍ଷା ବାତିଲ ପାଇଁ ଦାବି ଜୋର ଧରିଥିବା ବେଳେ ରାଜଧାନୀରେ ମଧ୍ୟ ଗୁରୁବାର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ପରୀକ୍ଷା ବାତିଲ ଦାବିରେ ନବୀନ ନିବାସରେ ଯାଉଥିବା ବେଳେ ପୁଲିସ ସହିତ ଧସ୍ତାଧସ୍ତି ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଛି। ହେଲେ ପିଲାଙ୍କର ଏପରି ଆଭିମୁଖ୍ୟ ଶିକ୍ଷାବିତ୍ମାନେ ନାପସନ୍ଦ କରିଛନ୍ତି। ଜାଣିଶୁଣି ପିଲାଙ୍କୁ ପ୍ରବର୍ତ୍ତା ଯାଉଥିବା ଏବଂ ବିଗତ ବର୍ଷରୁ ଏହା ପ୍ରକାର ଖରାପ ଢାଞ୍ଚା ଆରମ୍ଭ ହୋଇଥିବା ଶିକ୍ଷାବିତ୍ମାନେ ମତ ପୋଷଣ କରିଛନ୍ତି। କରୋନା ସ୍ଥିତିରେ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ପିଲାମାନଙ୍କୁ ଆନ୍ଦୋଳନ ପାଇଁ କିଏ ଅନୁମତି ଦେଉଛି? ଅଭିଭାବକମାନେ ଏହାକୁ ସହଜରେ କିପରି ଗ୍ରହଣ କରୁଛନ୍ତି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ରାଜ୍ୟ ଓ ଦେଶରେ କରୋନା ସ୍ଥିତି ସୁଧୁରିବା ଲାଗିଛି। ଶିକ୍ଷା ବ୍ୟବସ୍ଥାକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଗୁରୁବାର ମଧ୍ୟ କେନ୍ଦ୍ର ସରକାର କରୋନା ସମୀକ୍ଷାରେ ବୈଠକ ଶିକ୍ଷାନୁଷ୍ଠାନରେ ଫିଜିକାଲ ପାଠ ପ୍ରତି ଅଧିକ ଗୁରୁତ୍ୱ ଦେବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି। ସେହିପରି ରାଜ୍ୟ ସରକାର ମଧ୍ୟ ଦଶମ ଓ ଦ୍ୱାଦଶ ପିଲାଙ୍କ ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ସମୟରେ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ କହିବା ଅନୁଯାୟୀ, ପିଲାଙ୍କ ପରୀକ୍ଷା ଆୟୋଜନକୁ ବିଭାଗ ପ୍ରାଥମିକତା ଦେଉଛି। ମାର୍ଚ୍ଚ ମାସର +2 ପରୀକ୍ଷା କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରସ୍ତୁତି ଜାରି ରଖିଥିବା ବେଳେ ଦଶମ ଶ୍ରେଣୀର ଦ୍ୱିତୀୟ ସମେଟିଭ୍ ପରୀକ୍ଷା ଏପ୍ରିଲ ଦ୍ୱିତୀୟ ସପ୍ତାହରେ କରିବା ପାଇଁକି ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଅଛି। ଏଥିସହିତ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ରହିବାକୁ ଶ୍ରୀ ଦାସ ସମସ୍ତ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ପରୀକ୍ଷାକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ପରେ ଏହାକୁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ବିରୋଧ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, କରୋନା ଯୁକ୍ତ ଦୁଇ ପ୍ରଥମ ବର୍ଷଠାରୁ ଏହି ପିଲାଙ୍କର ପାଠପଢ଼ା ଗୁରୁତ୍ୱ ପ୍ରଭାବିତ ହୋଇଛି। ଯଦିଓ ଅନଲାଇନ୍ କ୍ଲାସ୍ ହୋଇଛି, ସମସ୍ତ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହୋଇପାରି ନାହାନ୍ତି। ସେହିପରି କରୋନାର ଦ୍ୱିତୀୟ ଲହରୀ ଥମିବା ପରେ ବିଗତ ବର୍ଷ ଜୁଲାଇ ମାସରୁ ସେମାନଙ୍କ ପାଇଁ କଲେଜ ଖୋଲିଥିବା ବେଳେ ସେମାନେ ପ୍ରାୟ 6 ମାସ ଧରି ତିନିଟି ଆସେସମେଣ୍ଟ ପରୀକ୍ଷା ହୋଇଛି। ତୃତୀୟ ଲହରୀ ଯୋଗୁଁ ପୁଣି ପାଠପଢ଼ା ବାଧାପ୍ରାପ୍ତ ହେବା ସହ କୋର୍ସ ମଧ୍ୟ ଶେଷ ହୋଇନାହିଁ। ତେଣୁ କେବଳ 5 ମାସର ପାଠପଢ଼ାରେ କ'ଣ ବର୍ଷକର ପାଠ ସରିଗଲା ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ କରିଛନ୍ତି। ଛାତ୍ରଛାତ୍ରୀ ଏପରି ନାନା ଯୁକ୍ତି ରଖିବା ସହ ପରୀକ୍ଷା ବାତିଲ କରି ପୂର୍ବବର୍ଷ ଭଳି ମାଟ୍ରିକ ଓ ଆସେସମେଣ୍ଟ ପରୀକ୍ଷା ଆଧାରରେ +2 ମାର୍କ ଦେବାକୁ ସେମାନେ ଦାବି କରିଛନ୍ତି। ସେହିପରି କୋଭିଡ଼ କଟକଣା ଯଦି ମଲ୍ ବାର୍ ଖୋଲିପାରୁଛି, ତେବେ କଲେଜ ଖୋଲିଲେ ଅସୁବିଧା କାହିଁକି ବୋଲି ସେମାନେ କହିଛନ୍ତି। ଅପରପକ୍ଷେ ଛାତ୍ରଛାତ୍ରୀ ଏଭଳି ଆଭିମୁଖ୍ୟ ଶିକ୍ଷାବିତ୍ମାନେ ନାପସନ୍ଦ କରିଛନ୍ତି। ଶିକ୍ଷାବିତ୍ ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ କହିବା ଅନୁଯାୟୀ, ପରୀକ୍ଷା ବାତିଲ ପାଇଁ ପିଲାମାନଙ୍କ ଏଭଳି ଆଚରଣ ରାଜ୍ୟ ଶିକ୍ଷା ବ୍ୟବସ୍ଥା ପାଇଁ ଶୁଭଙ୍କର ନୁହେଁ। ପୂର୍ବ ବର୍ଷରେ ପରୀକ୍ଷା ବାତିଲ ହେବା ପରେ ପିଲାଙ୍କୁ ଏନେଇ ଏକ ସୁଯୋଗ ମିଳିଛି। ତେବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମଧ୍ୟ ପିଲାଙ୍କ ପରୀକ୍ଷା ଆୟୋଜନ କରିବା ପୂର୍ବରୁ ସେମାନଙ୍କ କୋର୍ସ ଶେଷ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ପରୀକ୍ଷା ପାଇଁ ପିଲାମାନେ ବ୍ୟତିବ୍ୟସ୍ତ ହୋଇଯାଉଛନ୍ତି। ସୂଚନା, ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଗୁରୁବାର ରାଜ୍ୟର ବିଭିନ୍ନ ପିଲା ସରି ବିଭିନ୍ନ ଜିଲ୍ଲା ମୁଖ୍ୟାଳୟ ସମେତ ଭୁବନେଶ୍ୱର ଲୋୟର ପିଏମ୍ଜିରେ ମଧ୍ୟ +2 ପରୀକ୍ଷା ବାତିଲ ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ଛତା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.